ସ୍ୱାସ୍ଥ୍ୟମନ୍ତ୍ରୀ ଡାକିଥିଲେ ଆମର ଅଲ୍ ଓଡ଼ିଶା ପ୍ରାଇଭେଟ୍ ନର୍ସିଂହୋମ୍ ଆସୋସିଏସନକୁ। ଆଜିର ଇସ୍ୟୁ ଥିଲା ଆମର ଏଇ ମେନଲି ହେଲା ରେଜିଷ୍ଟ୍ରେସନ୍ ନର୍ସିଂହୋମ୍, ଯେଉଁ establish private nursing home and establishment ଯେଉଁ ରହୁଛି, ତା'ର ରେଜିଷ୍ଟ୍ରେସନ୍ ଉପରେ। ରେଜିଷ୍ଟ୍ରେସନଟା ଯେଉଁଟା ଆମର ଡିମାଣ୍ଡ ରହିଥିଲା, ରେଜିଷ୍ଟ୍ରେସନ୍ ଯେଉଁଗୁଡ଼ା ଆଗରୁ ପ୍ରିଭିୟସ୍ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ାକୁ ଦେଇଥିଲେ, ସେଗୁଡ଼ାକୁ ପୁଣି ଦେଇଦିଅନ୍ତୁ, ସେଇ ଟର୍ମ ଆଣ୍ଡ କଣ୍ଡିସନ୍ କିଛି ନ ରଖିକି ଦେଇଦେବାକୁ। ସେମାନେ କିନ୍ତୁ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ମଝିରେ ରଖିଲେ ଯେ 12 ମିଟର ରହିବ ହାଇଟ୍ ଆଣ୍ଡ 50 ବେଡ଼େଡ଼ ରହିବ ବେଡ୍ ଷ୍ଟ୍ରେଙ୍ଗଥ। କିନ୍ତୁ ଆମେ ଚାହୁଁଛୁ, ସେଥିରେ ହେବା ଦ୍ୱାରା ବହୁତ ଗୁଡ଼ିଏ ଏଷ୍ଟାବ୍ଲିଶମେଣ୍ଟ ହେଇପାରୁନି, କାହିଁକିନା ଆମର ଡିମାଣ୍ଡ ରହୁଛି 15 ମିଟର ରହୁ height and less than 100 bedded and level 1 ICU ରଖିବାକୁ। ସେଇଟା ଆମେ ଡିମାଣ୍ଡ କଲା ପରେ ହେଲ୍ଥ ସେକ୍ରେଟାରୀ, ହେଲ୍ଥ ମିନିଷ୍ଟର ସମସ୍ତେ ଡିସ୍କସନ୍ କଲେ। ହୋମ୍ ଡିପାର୍ଟମେଣ୍ଟରୁ ଆସିଥିଲେ, ଅର୍ବାନ୍ ଡିପାର୍ଟମେଣ୍ଟରୁ ଆସିଥିଲେ, ପ୍ଲସ୍ ଫାୟାର ଡିପାର୍ଟମେଣ୍ଟରୁ ଆସିଥିଲେ। ସବୁ ଡିପାର୍ଟମେଣ୍ଟର ଅଫିସିଆଲମାନଙ୍କ ସାଙ୍ଗରେ, ଅଫିସିଆଲଙ୍କ ସାଙ୍ଗରେ କଥାବାର୍ତ୍ତା କଲା ପରେ ଲାଷ୍ଟକୁ ଆମର ହେଲ୍ଥ ମିନିଷ୍ଟର ପ୍ରତିଶ୍ରୁତି ଦେଲେ ଯେ ସେ ଯାଇ ଚିଫ୍ ମିନିଷ୍ଟରଙ୍କ ସାଙ୍ଗରେ ଡିସ୍କସନ୍ କରି, plus chief secretary, home secretary ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ କଲା ପରେ ଆମର ଏଠୁ ଗୋଟେ ପ୍ରପୋଜାଲ୍ ଯିବ ହେଲ୍ଥରୁ। ହେଲ୍ଥରୁ ଯାଇ ସେଇଟା ଯାହା ହେଲେ ବି ଆସେମ୍ବଲିରେ ଆମେଣ୍ଡମେଣ୍ଟ ନହେଲେ ରୁଲ୍ଟା ଚେଞ୍ଜ ହେଇପାରିବନି। ତେଣୁ ସେଥିପାଇଁ ଚେଷ୍ଟା କରିବେ। ଆମକୁ ସେଇ ପ୍ରତିଶ୍ରୁତି ଦେଇଛନ୍ତି।